ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁରୁ 5 ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଘରୁ ସ୍କୁଲକୁ ଯାଇ ଆଉ ନ ଫେରିବାରୁ ଚିନ୍ତାରେ ପରିବାର ଲୋକେ। ଥାନାରେ ଏତଲା ପରେ ପୋଲିସ ତନାଘନା। ଲୁଲୁ ମହାପାତ୍ରଙ୍କ ପତ୍ନୀଙ୍କ ଅସୁସ୍ଥ ଖବର ପଛରେ କିଏ? ପୂର୍ବତନ ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ନିଜେ ନମିତା। କହିଲେ, ଲଳିତେନ୍ଦୁଙ୍କ ବିଜୟ ପରଠୁ କରାଯାଉଛି ଗୁଜବ, ରାଜନୀତି ନ କରିବାକୁ ଉପାସନାଙ୍କ ନିବେଦନ। ହ୍ୟୁଷ୍ଟନର ହାଉଡି ମୋଦି ଭଳି ବ୍ୟାଙ୍କକରେ ସାୱାସଦି ମୋଦି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। 16ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ବାଲେଶ୍ୱର ରେମୁଣା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 5 ଆହତ, 3 ଗୁରୁତର। ସେପଟେ ଗଜପତିରେ ଓଲଟିଲା ଟ୍ରାକ୍ଟର, 23 ଆହତ, 10 ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା, ଚିକିତ୍ସା ଲାଗି ମେଡିକାଲ ନ ନେଇ ଘରେ ଚାଲିଛି ମନ୍ତ୍ରପାଠ। ବିଷ ଛଡ଼େଇବାକୁ ଗୁଣିଆଙ୍କ ପୂଜାର୍ଚ୍ଚନା ନେଇ ସାଧାରଣରେ ଚର୍ଚ୍ଚା। ଛଟ୍ ପୂଜା ପାଇଁ ଉତ୍ସବମୁଖର ସାରା ଦେଶ। ଆଜି ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦେବା ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଆୟୋଜନ। ଚାକିରି ଛାଡ଼ି ଚାଷ କାମକୁ ଆପଣାଇ ସାଜିଲେ ଉଦାହରଣ। ଆତ୍ମନିର୍ଭରଶୀଳ ସହିତ ଅନ୍ୟମାନଙ୍କୁ ଦେଖାଇଛନ୍ତି ରୋଜଗାର ରାହା। ଆଜିର ଭଲ ଖବରରେ ଦେଖିବା ଅନୁଗୁଳ ନନ୍ଦପୁରର ସଫଳ ଚାଷୀ ଗଣେଶଙ୍କୁ। ଆଜିଠୁ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ଟି-20 ସିରିଜ୍। ଦ୍ୱିତୀୟ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଏବଂ ଭାରତୀୟ ହକି ଦଳକୁ ଟୋକିଓ ଟିକେଟ୍। ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କଲେ ଉଭୟ ପୁରୁଷ ଏବଂ ମହିଳା ଟିମ୍। ରୁଷ ବିପକ୍ଷରେ ପୁରୁଷ ଦଳର ଲଗାତାର ଦ୍ୱିତୀୟ ବିଜୟ।